ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଶ୍ରଦ୍ଧା ଆଉ ଜେଜେମା ଲିପିକାଙ୍କୁ ମିଶି ମାରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରଦ୍ଧା ଆଉ ଜେଜେମା ଡ୍ରାଇଭରଙ୍କୁ ଟଙ୍କା ଦେଇ କହିଥିବେ ଲିପିକାଙ୍କୁ ଆକ୍ସିଡେଣ୍ଟ କରାଇ ଜୀବନରୁ ମାରିଦେବା ପାଇଁ। ଆଜି ଲିପିକା କୋଉ ଗୋଟିଏ ଜାଗାକୁ ବୁଲିବା ପାଇଁ ଯାଉଥିବେ ଆଉ ଜେଜେମା ସେଇ ଡ୍ରାଇଭରକୁ ତାଙ୍କ ପ୍ଲାନ୍ ବିଷୟରେ ବୁଝାଇ ଦେଇଥିବେ। ଆଉ ଲିପିକା ଯିବା ପୂର୍ବରୁ ଆସି ଜେଜେମା ଆଉ ଶ୍ରଦ୍ଧାଙ୍କୁ ପ୍ରଣାମ କରି ସେମାନଙ୍କ ଠାରୁ ଆଶୀର୍ବାଦ ନେଇ ଯାଇ କାରରେ ବସନ୍ତି। ଏବେ ଜେଜେମା ଶ୍ରଦ୍ଧାଙ୍କୁ ଚାହିଁ ଧୀର ସ୍ୱରରେ କୁହନ୍ତି, ତୁ ଯେମିତି କହିଥିଲୁ ମୁଁ ଠିକ୍ ସେମିତି ଡ୍ରାଇଭରକୁ ବୁଝାଇ ଦେଇଛି। ଶ୍ରଦ୍ଧା ରାଗ ଏବଂ ଅହଙ୍କାରର ସହ କହିବେ, ଏବେ ଖାଲି ଆପଣ ଦେଖନ୍ତୁ ଏଇ ଲିପିକା ନାଁର କଣ୍ଟାକୁ ମୁଁ କେମିତି ଆମ ଘରୁ, ଆମ ଜୀବନରୁ କାଢ଼ି ଫୋପାଡ଼ି ଦେଉଛି। ଏହା କହି ଶ୍ରଦ୍ଧା କାରରେ ବସିଥିବା ଡ୍ରାଇଭରଙ୍କୁ ଏକ ଚାଲାକ ଭରା ଇସାରା ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷ କ'ଣ ଠିକ୍ ସମୟରେ ଆସି ଲିପିକାଙ୍କୁ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚାଇ ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।